Dear students, welcome back to E School Online. ପିଲାମାନେ, ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ପିଲାମାନଙ୍କର ଭୌତିକବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକପ୍ରତିକ୍ରିୟାଓରାସାୟନିକସମୀକରଣ, chemical reactions and equations, multiple choice question ଗୁଡ଼ିକ ଆଜି ମୁଁ ନେଇ ଆସିଛି। ଆମର ବହୁ ବିକଳ୍ପ ପ୍ରଶ୍ନରେ ସବୁଠି ଚାରୋଟି ବିକଳ୍ପ ରହିଛି, ତାର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପିଲାମାନେ, ଆଜି ଯାଏ ଯେଉଁମାନେ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ ଅଟେ? ମହମ ତରଳିବା, ମହମ ଜଳିବା, ବିଦ୍ୟୁତ ବଲ୍ବ ଜଳିବା, ଏ ସମସ୍ତ। କେଉଁଟି ପିଲାମାନେ କରେକ୍ଟ ଆନ୍ସର ହେବ? ମହମ ଜଳିବାଟି ହେଉଛି ରାସାୟନିକ ପରିବର୍ତ୍ତନ। 2 ନମ୍ବର କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଏଥିରୁ ଯେଉଁ ଚୂର୍ଣ୍ଣ ମିଳେ ତାର ସଂକେତ କ'ଣ ହେବ? MgCaO, CO, MgO। Correct ଆନ୍ସରଟି ପିଲାମାନେ କ'ଣ? MgO। Next 3 number question, zinc ସହ ଲଘୁ ଅମ୍ଳ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? H2, CO, CO2, N2। Correct answer ପିଲାମାନେ H2। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେଗୁଡ଼ିକ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? Plus, implies, then down arrow, equals to. Correct ଆନ୍ସରଟି ପିଲାମାନେ ଆମର ଇମ୍ପ୍ଲାଇଜ୍ ସିମ୍ବଲ। ଏମିତି ଆମର ରାଇଟ୍ ସାଇଡ଼୍କୁ ଯେଉଁ ଆରୋଟି ରହୁଛି। ରାସାୟନିକ ପ୍ରତିକ୍ରିୟାରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ କୁହାଯାଏ? ପରମାଣୁ ସଂଖ୍ୟା, ବସ୍ତୁତ୍ୱ, ଉଭୟ ପରମାଣୁ ସଂଖ୍ୟା ଓ ବସ୍ତୁତ୍ୱ, କହିହେବ ନାହିଁ। ତ କରେକ୍ଟ ଆନ୍ସରଟି ପିଲାମାନେ କ'ଣ ହେବ? ଉଭୟ ପରମାଣୁ ସଂଖ୍ୟା ଓ ବସ୍ତୁତ୍ୱ। 6 ନମ୍ବର କ୍ୱେଶ୍ଚିନ୍, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ଶକ୍ତି ସଂରକ୍ଷଣ, ବସ୍ତୁ ସଂରକ୍ଷଣ, ଏ ଓ ବି, କହିହେବ ନାହିଁ। କରେକ୍ଟ ଆନ୍ସରଟି କ'ଣ ପିଲାମାନେ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍, କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱର ସମ୍ପର୍କ କ'ଣ? ସମାନ, ଅଧା, ଦୁଇ ଗୁଣ ବଢ଼ିଥାଏ। କରେକ୍ଟ ଆନ୍ସରଟି ପିଲାମାନେ କ'ଣ ହେବ? ସମାନ ଥାଏ। 8 ନମ୍ବର କ୍ୱେଶ୍ଚିନ୍, CaO କାହା ସହ ପ୍ରତିକ୍ରିୟା କରି ତାପ ନିର୍ଗତ କରିବା ସହ ଶମିତ ଚୂନ ଉତ୍ପନ୍ନ ହୁଏ? ବାୟୁ, O2, H2O, CO2। Correct ଆନ୍ସରଟି ପିଲାମାନେ H2O। 9 number question, CaO plus H2O କେଉଁ ଉତ୍ପାଦ ଦେଇଥାଏ? CaOH2, Ca2OH, CaOH2, KOH। Correct ଆନ୍ସରଟି ପିଲାମାନେ ଆମର CaOH2। 10 number question, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ? Al ଧାତୁ ପ୍ଲସ୍ MgCl2 ଦ୍ରବଣ, Cu ଧାତୁ ପ୍ଲସ୍ NaCl ଦ୍ରବଣ, Cu ଧାତୁ ପ୍ଲସ୍ AgCl ଦ୍ରବଣ, Ag ଧାତୁ ପ୍ଲସ୍ FeSO4 ଦ୍ରବଣ। ତ କରେକ୍ଟ ଆନ୍ସରଟି ଆମର Cu ଧାତୁ ପ୍ଲସ୍ AgCl ଦ୍ରବଣ। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପ ଶୋଷୀ ଅଟେ? କଲିଚୂନ ସହ ଜଳର ପ୍ରତିକ୍ରିୟା, ପ୍ରାକୃତିକ ଗ୍ୟାସର ଦହନ, ମାର୍ବଲର ତାପୀୟ ବିଘଟନ, ଗାଢ଼ ଅମ୍ଳର ଜଳରେ ମିଶ୍ରଣ। ପିଲାମାନେ, କରେକ୍ଟ ଆନ୍ସରଟି ଆମର ମାର୍ବଲର ତାପୀୟ ବିଘଟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା? CH4 plus O2 CO2 plus H2O, H2 plus O2 equals to H2O, C plus S equals to CH2, ଏ ସମସ୍ତ। ତ 12 ନମ୍ବର କ୍ୱେଶ୍ଚିନ୍ ଆମର କରେକ୍ଟ ଆନ୍ସରଟି ପିଲାମାନେ କ'ଣ ହେବ? C plus S equals to CH2। 13 number question, CO gas plus 2H2 gas CH3OH ionic ପ୍ରତିକ୍ରିୟାଟି କେଉଁ ପରିମାଣରେ ଚାପରେ ସଂଘଟିତ ହୋଇଥାଏ? 430 atmospheric pressure, 403 atmosphere pressure, 304 atmospheric pressure, 340 atmospheric pressure. ତ ଏଠି କରେକ୍ଟ ଆନ୍ସରଟି ପିଲାମାନେ ଆମର 340 atm। 14 number question, CuO plus H2 equals to Cu plus H2, ଏହା କି ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଉଭୟ ସି ଓ ଏ। କରେକ୍ଟ ଆନ୍ସରଟି ଆମର ଜାରଣ ବିଜାରଣ ପ୍ରତିକ୍ରିୟା ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ, ବିଘଟନ, ତାପ ଉତ୍ପାଦୀ, ସଂଶ୍ଳେଷଣ। କରେକ୍ଟ ଆନ୍ସରଟି ଆମର ବିଘଟନ ପ୍ରତିକ୍ରିୟା। 16 ନମ୍ବର କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍ର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? 6537। କରେକ୍ଟ ଆନ୍ସରଟି ପିଲାମାନେ ଆମର 7। 17 ନମ୍ବର କ୍ୱେଶ୍ଚିନ୍, ଫେରିକ୍ ଅକ୍ସାଇଡ୍ ସାଧାରଣତଃ କେଉଁ ଅବସ୍ଥାରେ ମିଳେ? କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ। କରେକ୍ଟ ଆନ୍ସର କଠିନ। 18 ନମ୍ବର କ୍ୱେଶ୍ଚିନ୍, CaOକୁ କେଉଁ ଉତ୍ପାଦନରେ ବ୍ୟବହାର କରାଯାଏ ନାହିଁ? ଗ୍ରାଫାଇଟ୍, ବ୍ଲିଚିଂ ପାଉଡର, ସିମେଣ୍ଟ, କାଚ। କରେକ୍ଟ ଆନ୍ସରଟି ଆମର ଗ୍ରାଫାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂମ ଉତ୍ସର୍ଜନ ହୁଏ, ତାହାର ସଂକେତ କ'ଣ? CO2, NO2, O2, S2। Correct ଆନ୍ସରଟି ପିଲାମାନେ ଆମର NO2। 20 number question, lead ଅକ୍ସାଇଡ୍ର ସଂକେତ କ'ଣ? Pb2O, PbO, PbO2, Pb। 20 number correct ଆନ୍ସରଟି ପିଲାମାନେ ଆମର PbO। ଦେନ୍ 21 ନମ୍ବର କ୍ୱେଶ୍ଚିନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ କ'ଣ କୁହାଯାଏ? ତାପ ଶୋଷୀ, ତାପୀୟ ବିଘଟନ, ତାପ ଉତ୍ପାଦୀ, ସମସ୍ତ। କ'ଣ କୁହାଯାଏ ପିଲାମାନେ? 20, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତ କରେକ୍ଟ ଆନ୍ସରଟି ପିଲାମାନେ କ'ଣ ରହୁଛି? ତାପ ଶୋଷୀ ପ୍ରତିକ୍ରିୟା। 22 number question, Zn plus H2SO4 implies to କେଉଁ ଉତ୍ପାଦ ଦେଇଥାଏ?
ZnO plus H2, ZnSO4 plus H2, Zn plus H2, Zn। Correct ଆନ୍ସର୍ଟି ଆମର ZnSO4 plus H2। Next question ଦେଖିବା। Question number 23, Fe plus CuSO4 equals to FeSO4 plus Cu। ଏହା କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ, ବିସ୍ଥାପନ, ବିଘଟନ, ତାପ ଉତ୍ପାନ। ତ କରେକ୍ଟ ଆନ୍ସର୍ଟି ପିଲାମାନେ କ'ଣ ରହିବ? ବିସ୍ଥାପନ ପ୍ରତିକ୍ରିୟା ଏଠି। 24 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କଳା ଧଳା ଫଟୋ ଉଠାଇବାରେ ବ୍ୟବହାର କରାଯାଏ? BaSO4, CaCO3, AgNO3, AgCl। Correct ଆନ୍ସର୍ଟି କ'ଣ ପିଲାମାନେ? AgCl। 25 number question, କେଉଁଟି ବିସ୍ଥାପନ ପ୍ରତିକ୍ରିୟା ନୁହେଁ? Zn plus CuSO4 equals to ZnSO4 plus Cu, Fe plus CuSO4 equals to FeSO4 plus Cu, Pb plus CuCl equals to PbCl2 plus Cu, Na2SO4 plus BaCl2 implies to BaSO4 plus NaCl। ତ କରେକ୍ଟ ଆନ୍ସର୍ଟି ପିଲାମାନେ କ'ଣ ଆମର ହେବ? Na2SO4 plus BaCl2 implies to BaSO4 plus NaCl, option number D। ପିଲାମାନେ, ଆଜି ଆମେ ଏ ରାସାୟନିକ ପ୍ରତିକ୍ରିୟାଓରାସାୟନିକସମୀକରଣର 25ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ 25ଟି କ୍ୱେଶ୍ଚିନ୍ ତୁମମାନଙ୍କର ନେଇ ଆସିବି, ଏଇ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର। ତାପରେ ଆମେ ଭୌତିକବିଜ୍ଞାନ ଏମିତି ସବୁ ଚାପ୍ଟର, ଏଇ ଫାର୍ଷ୍ଟ ଚାପ୍ଟର ସରିଲା ପରେ ତାର ସବୁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପାର୍ଥକ୍ୟ ଦର୍ଶାଅ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସବୁ ନେଇ ଆସିବି। ନେକ୍ସଟ ଅମ୍ଳ, କ୍ଷାରକ, ଲବଣ ସେ ଭିଡ଼ିଓ ବି ନେଇ ଆସିବି। ସେ ସବୁ ଚାପ୍ଟରର ସବୁ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆଉ ଅଲଗା ସବୁ 2 ମାର୍କ, 3 ମାର୍କ, 5 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିବି ଏ ଚ୍ୟାନେଲ୍ ମାଧ୍ୟମରେ। ଯେତେ ସମ୍ଭବ ଚ୍ୟାନେଲକୁ ସମମାନ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you all.